ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଛି ଏହି ଘୋଷଣା। ପୁରସ୍କାର ପାଇବାକୁ ଥିବା ସିନେମା ତାଲିକାରେ ଓଡ଼ିଆ ସିନେମା ଦମନ ସ୍ଥାନ ପାଇଛି। ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ମନୋନୀତ କରାଯାଇଛି। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ ଯୁବ ଡାକ୍ତର ସିଦ୍ଧାର୍ଥଙ୍କର କର୍ତ୍ତବ୍ୟନିଷ୍ଠ କାହାଣୀ ପ୍ରତିଫଳିତ ହୋଇଛି। ଡାକ୍ତରୀ ପାଠ ଶେଷ କରିବା ପରେ ଡାକ୍ତରଙ୍କର ପୋଷ୍ଟିଂ ହୁଏ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ମୌଳିକ ସୁବିଧା ସୁଯୋଗର ଅଭାବ, ପୁଣି ନକ୍ସଲ ଉପଦ୍ରବ, ଏହି ଅଞ୍ଚଳରେ ଯୁବ ଡାକ୍ତର ଜଣକ କିଭଳି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଏଥିପାଇଁ ତାଙ୍କୁ କ'ଣ କ'ଣ ସବୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଛି, ତାହା ହିଁ ଦେଖିବାକୁ ମିଳିଥିଲା ଏହାର କାହାଣୀ ଏବଂ ଚିତ୍ରନାଟ୍ୟରେ। ତେବେ କାହାଣୀ ଓ ଚିତ୍ରନାଟ୍ୟ ଲେଖିବା ସହିତ ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା। ପ୍ରଯୋଜନା କରିଛନ୍ତି ଦୀପେନ୍ଦ୍ର ସାମଲ। ଏଥିରେ ଓଲିଉଡର ଲୋକପ୍ରିୟ ନାୟକ ବାବୁସାନ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଦମନକୁ ଜାତୀୟ ପୁରସ୍କାର ମିଳିଛି। ଏହି ଅବସରରେ ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ଦର୍ଶକମାନଙ୍କୁ ଦମନ ଟିମ୍ ଧନ୍ୟବାଦ ଦେଇଛନ୍ତି। ବଡ଼ ପରଦାରେ ଓଡ଼ିଆ ଫିଲ୍ମ ପୂର୍ବରୁ ଆଶାନୁରୂପ ବ୍ୟବସାୟ କରିପାରୁନଥିଲା। କିଛି ଭିନ୍ନ ସ୍ୱାଦର ଫିଲ୍ମ ଦେଖିବାକୁ ମନ ବଳାଉଥିଲେ ଦର୍ଶକ। ଏହି ଇଚ୍ଛାକୁ ପୂରଣ କରିଥିଲେ ବାବୁସାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ଦମନ। ନିଚ୍ଛକ ସତ୍ୟ କାହାଣୀକୁ ବଡ଼ ପରଦାରେ ଦର୍ଶାଇଥିଲେ କାହାଣୀର ଲେଖକ ତଥା ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ହିଁ ଆଧାରିତ। ଫିଲ୍ମ ଦମନରେ ଯୁବ ଡାକ୍ତର ସିଦ୍ଧାର୍ଥଙ୍କର କର୍ତ୍ତବ୍ୟନିଷ୍ଠ କାହାଣୀ ପ୍ରତିଫଳିତ ହୋଇଥିଲା। ଡାକ୍ତରୀ ପାଠ ଶେଷ କରିବା ପରେ ଡାକ୍ତରଙ୍କର ପୋଷ୍ଟିଂ ହୋଇଥିଲା ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ମୌଳିକ ସୁବିଧା ସୁଯୋଗର ଅଭାବ, ପୁଣି ନକ୍ସଲ ଉପଦ୍ରବ, ଏହି ଅଞ୍ଚଳରେ ଯୁବ ଡାକ୍ତର ଜଣକ କିଭଳି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ଏବଂ ଏଥିପାଇଁ ତାଙ୍କୁ କ'ଣ ସବୁ ଆହ୍ୱାନର ସାମ୍ନା କରିବାକୁ ପଡୁଥିଲା, ତାହା ହିଁ ଦେଖିବାକୁ ମିଳିଥିଲା ଏହି ଦମନ ଚଳଚ୍ଚିତ୍ରରେ। ସାଧାରଣ ଭାବରେ କହିବାକୁ ଗଲେ ମୂଳ କାହାଣୀ ରହିଥିଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆର ନିରାକରଣ। 2022 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହେବା ସହିତ ପୁଣି ଥରେ ଓଡ଼ିଆ ଦର୍ଶକେ ସିନେମା ହଲ୍ର ମୁହାଁ ହୋଇଥିଲେ। ଫିଲ୍ମରେ ବାବୁସାନଙ୍କର ଜୀବନ୍ତ ଅଭିନୟ ସମସ୍ତଙ୍କ ମନକୁ ଜିତିଥିଲା ଆଉ ଫିଲ୍ମକୁ ମିଳିଥିଲା ଢେର ପ୍ରଶଂସା। ତେବେ ଫିଲ୍ମ ନାଁରେ ଯୋଡ଼ି ହୋଇଛି ଆଉ ଏକ ଟାଇଟଲ। ଓଡ଼ିଆ ଫିଲ୍ମ ଦମନକୁ ନେଇ ଆସିଛି ବଡ଼ ଖବର। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରର ହୋଇଛି ଘୋଷଣା। ଏଥିରେ ଦମନ ହାତେଇଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ଟ୍ୟାଗ୍। ଏହି ପୁରସ୍କାର ସହିତ ଓଡ଼ିଆ ସିନେମା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ପୃଷ୍ଠା। ଓଡ଼ିଶାରେ ଥିବା ଅନେକ ଯୁବ ପ୍ରତିଭା, ଯୁବ ନିର୍ଦ୍ଦେଶକଙ୍କୁ ଏହା ପ୍ରେରଣା ଦେବା ସହିତ ନୂଆ କିଛି କାମ କରିବାକୁ ମାର୍ଗ ଦେଖାଇବ ବୋଲି ଆଶା ଏବଂ ବିଶ୍ୱାସ। ତେବେ ସାମ୍ବାଦିକ ସମ୍ମିଳନୀରେ ଅଭିନେତା ବାବୁସାନ ମହାନ୍ତି, ପ୍ରଯୋଜକ ଦୀପେନ୍ଦ୍ର ସାମଲ, ପିଙ୍କେଶ ପ୍ରଧାନ, ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ, ଦେବୀପ୍ରସାଦ ଲେଙ୍କା, ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦ, ମାର୍କେଟିଂ ମୁଖ୍ୟ ସମ୍ବିତ ଜେନା, ପ୍ରଚାର ପ୍ରସାର ମୁଖ୍ୟ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଭାରତରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଶୁକ୍ରବାର ଦିନ ଘୋଷଣା କରାଯାଇଛି। 2022 ଓ 2023 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମଗୁଡ଼ିକୁ ଏହି ଜାତୀୟ ପୁରସ୍କାରରେ ସାମିଲ କରାଯାଇଛି। ଏଥର ମନୋଜ ବାଜପେୟୀଙ୍କ ଅଭିନୀତ ଗୁଲମୋହର ଚଳଚ୍ଚିତ୍ରକୁ ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ପୁରସ୍କାର ମିଳିଛି। ମାଲାୟାଲମ ଚଳଚ୍ଚିତ୍ର ଆଟମ୍ ଶ୍ରେଷ୍ଠ ଫିଚର ଫିଲ୍ମ ପୁରସ୍କାର ପାଇଁ ମନୋନୀତ ହୋଇଛି। ସେହିପରି ଦମନ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ବିବେଚିତ ହୋଇଛି। ରିଷଭ ସେଟ୍ଟୀଙ୍କୁ କତ୍ତାରା ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିବ। ସେହିପରି ନିତ୍ୟା ମେନନ ଥିରୁଚିତ୍ରାମ୍ବଲମ ଏବଂ ମାନସୀ ପାରେଖ କଚ୍ଛ ଏକ୍ସପ୍ରେସ୍ ଫିଲ୍ମ ପାଇଁ ମିଳିତ ଭାବରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଜାତୀୟ ଫିଲ୍ମ ପୁରସ୍କାରର ଜୁରି ରାହୁଲ ନୱାଲି, ନୀଳମାଧବ ପଣ୍ଡା ଏବଂ ଗଙ୍ଗାଧର ମୁଦଳିୟାର ଏହି ପୁରସ୍କାର ଘୋଷଣା କରିଛନ୍ତି। ତେବେ ଶ୍ରେଷ୍ଠ ଫିଚର ଫିଲ୍ମ ଆଟମ୍, ଶ୍ରେଷ୍ଠ ଫିଚର ଫିଲ୍ମ କଚ୍ଛ ଏକ୍ସପ୍ରେସ୍, ଜାତୀୟତା ଏବଂ ସାମାଜିକ ବର୍ଗରେ ଶ୍ରେଷ୍ଠ ଫିଲ୍ମ ଏଭିଜିସି ବ୍ରହ୍ମାସ୍ତ୍ର ପାର୍ଟ 1, ଶ୍ରେଷ୍ଠ ନିର୍ଦ୍ଦେଶକ ସୁରଭ ବଡ଼ଜାତ୍ୟା, ହିନ୍ଦୀ ଫିଲ୍ମ ଉଚାଇ, ଶ୍ରେଷ୍ଠ ସହ ଅଭିନେତା ପବନ ରାଜ ମଲହୋତ୍ରା, ଗୁଜରାଟ ଫିଲ୍ମ ଫୌଜା, ଶ୍ରେଷ୍ଠ ସହ ଅଭିନେତ୍ରୀ ନୀନା ଗୁପ୍ତା, ଫିଲ୍ମ ଉଞ୍ଚାଇ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ, ଫିଲ୍ମ ବ୍ରହ୍ମାସ୍ତ୍ର ପାର୍ଟ 1, ଶ୍ରେଷ୍ଠ ପୁରୁଷ କଣ୍ଠଶିଳ୍ପୀ ଅରିଜିତ ସିଂ, ଗୀତ କେଶରିଆ, ଫିଲ୍ମ ବ୍ରହ୍ମାସ୍ତ୍ର ପାର୍ଟ 1, ଶ୍ରେଷ୍ଠ ମହିଳା କଣ୍ଠଶିଳ୍ପୀ ବମ୍ବେ ଜୟଶ୍ରୀ, ଗୀତ ଚୟୁମ୍ଭଲି, ଫିଲ୍ମ ସୌଦି ଭେଲକା, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ବିଜିଏମ୍ ଏ.ଆର୍. ରେହମାନ, ଫିଲ୍ମ ପୋନିୟନ ସେଲଭାନ, ଶ୍ରେଷ୍ଠ ସାଉଣ୍ଡ ଡିଜାଇନିଂ ଆନନ୍ଦ କୃଷ୍ଣମୂର୍ତ୍ତି, ଶ୍ରେଷ୍ଠ ଏଡିଟିଂ ମହେଶ ଭୁବନାନନ୍ଦ, ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ଆନନ୍ଦ ଏକରାଶି, ଶ୍ରେଷ୍ଠ ଡାୟଲଗ ଅର୍ପିତା ମୁଖାର୍ଜୀ ଏବଂ ରାହିଲ ଭିଚଟରା, ଶ୍ରେଷ୍ଠ କଷ୍ଟ୍ୟୁମ୍ ନିକ୍କି ଯୋଶୀ, ଶ୍ରେଷ୍ଠ ଆକ୍ସନ ଡାଇରେକ୍ଟର ଅନରା ବେବ୍ ପାଇଛନ୍ତି। ଆଞ୍ଚଳିକ ସିନେମାରେ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଦମନ, ଶ୍ରେଷ୍ଠ ତେଲୁଗୁ ଫିଲ୍ମ କାର୍ତ୍ତିକେୟ 2, ଶ୍ରେଷ୍ଠ ତାମିଲ ଫିଲ୍ମ ପୋନିୟନ ସେଲଭାନ, ଶ୍ରେଷ୍ଠ ପଞ୍ଜାବୀ ଫିଲ୍ମ ବାଘି ଦି ଢି, ଶ୍ରେଷ୍ଠ ମାଲାୟାଲମ ଫିଲ୍ମ ସୌଦି ଭେଲେକା, ଶ୍ରେଷ୍ଠ ମରାଠୀ ଫିଲ୍ମ ବଲ୍ଲଭୀ, ଶ୍ରେଷ୍ଠ କନ୍ନଡ଼ ଫିଲ୍ମ କେଜିଏଫ୍ 2, ଶ୍ରେଷ୍ଠ ବଙ୍ଗଳା ଫିଲ୍ମ କାବେରୀ ଅନ୍ତର୍ଦ୍ଧାନ, ଶ୍ରେଷ୍ଠ ଅହମିଆ ଫିଲ୍ମ ଏମିଠୁ ପୁଥି ଘୋଷଣା କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।